Hello everyone, welcome to SS Odia Tutorial. ଆଜି ଆମେ ଭାରତୀୟ ପରିସ୍ଥିତିରେ ଧର୍ମନିରପେକ୍ଷତା ସମ୍ପର୍କରେ ଆଲୋଚନା କରିବା। ଆରମ୍ଭ କରିବା ଆଜିର ଆଲୋଚନା। ଧର୍ମନିରପେକ୍ଷତା, ଯାହାକି ଭାରତର ସମ୍ବିଧାନ ତାକୁ ସ୍ୱୀକୃତି ପ୍ରଦାନ କରିଛି। ଏହି ଧର୍ମନିରପେକ୍ଷତା ଶବ୍ଦଟି ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ ହୋଇଛି। ଭାରତୀୟ ସାଧାରଣତନ୍ତ୍ରକୁ ଧର୍ମ ନିରପେକ୍ଷ ରୂପେ ବର୍ଣ୍ଣନା ମଧ୍ୟ କରିଛି। ଭାବନା, କଥନ, ବିଶ୍ୱାସ, ଧାର୍ମିକ ଆନୁଗତ୍ୟ, ପୂଜା ଉପାସନାରେ ସ୍ୱାତନ୍ତ୍ର୍ୟ ଭାରତୀୟ ନାଗରିକମାନଙ୍କ ଧର୍ମୀୟ ସ୍ୱାଧୀନତା ଅଧିକାରକୁ ନିଶ୍ଚିନ୍ତ କରିଛି। ଆମେ ଏଠାରେ ଯେଉଁ ଦେଖୁଛେ, ଯେଉଁ ପୂର୍ବରୁ ମଧ୍ୟ ଆମେ ସେସବୁ ଆଲୋଚନା କରିଥିଲେ, ଯେଉଁ ଧର୍ମ ନିରପେକ୍ଷତା, ଧର୍ମ କ୍ଷେତ୍ରରେ, ପୂଜା ଉପାସନା କ୍ଷେତ୍ରରେ ସ୍ୱାତନ୍ତ୍ର ଭାବରେ ସମସ୍ତଙ୍କୁ ଧର୍ମୀୟ ସ୍ୱାଧୀନତା ଦିଆଯାଉଥିଲା। ସେ ଅଧିକାର ହେଉଛି କ'ଣ ନା ଧର୍ମ ନିରପେକ୍ଷତା। ଭାରତର ସମ୍ବିଧାନ ମଧ୍ୟ ଏହି ଧର୍ମ ନିରପେକ୍ଷତାକୁ ସ୍ୱୀକୃତି ପ୍ରଦାନ କରିଛି। ସମ୍ବିଧାନର ମୁଖବନ୍ଧରେ ମଧ୍ୟ ଏହା ବର୍ଣ୍ଣନା କରାଯାଇଛି। ଭାରତ ସମ୍ବିଧାନର ତୃତୀୟ ଭାଗରେ ଧର୍ମ ନିରପେକ୍ଷ ନୀତି, ଏଇ ଧର୍ମ ନିରପେକ୍ଷ ନୀତି ସମ୍ପର୍କରେ ବର୍ଣ୍ଣନା କରାଯାଇଛି ବା ଲିଖିତ ଆକାରରେ ରହିଛି। କ'ଣ କ'ଣ? ପ୍ରଥମ ପଏଣ୍ଟ ହେଉଛି ବ୍ୟକ୍ତିର ଧର୍ମୀୟ ସ୍ୱାଧୀନତା ଅଧିକାର। ଧାରା 25ରୁ ଧାରା 28 ପର୍ଯ୍ୟନ୍ତ ବର୍ଣ୍ଣନା ରହିଛି ଯେ ବ୍ୟକ୍ତିର ଧର୍ମୀୟ ସ୍ୱାଧୀନତାର ମଧ୍ୟ ଏକ ଅଧିକାର ରହିଛି। 2 ନମ୍ବରରେ କୁହାଯାଇଛି ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ନିର୍ବିଶେଷରେ ରାଷ୍ଟ୍ରଠାରୁ ସମ ଆଚରଣ ପାଇବା ବ୍ୟକ୍ତିର ଅଧିକାର। ଏଠାରେ କୌଣସି ଜାତିଗତ ଭେଦ ରହିବ ନାହିଁ, ଧର୍ମଗତ ପ୍ରଭେଦ ରହିବ ନାହିଁ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ସବୁ ନିର୍ବିଶେଷରେ ରାଷ୍ଟ୍ରଠାରୁ ସମସ୍ତେ ସମାନ ଆଚରଣ ପାଇବାର ବ୍ୟକ୍ତିଗତ ଅଧିକାର ମଧ୍ୟ ଏଠାରେ ଦିଆଯାଇଛି। 3 ନମ୍ବର ପଏଣ୍ଟ ହେଉଛି ଧାର୍ମିକ ଓ ବଦାନ୍ୟ ଅନୁଷ୍ଠାନମାନଙ୍କ ସ୍ଥାପନା ଓ ପରିଚାଳନା ପାଇଁ ଧାର୍ମିକ ଗୋଷ୍ଠୀମାନଙ୍କୁ ଦିଆଯାଇଥିବା କିଛି ଅଧିକାର। 4 ନମ୍ବର ପଏଣ୍ଟ ହେଉଛି କୌଣସି ଧର୍ମର ପ୍ରସାର ପାଇଁ ରାଷ୍ଟ୍ର ନିଜ ଅର୍ଥ ବିନିଯୋଗ କରିପାରିବ ନାହିଁ। ଏଠାରେ କୁହାଗଲା, ରାଷ୍ଟ୍ର କୌଣସି ଧର୍ମର ପ୍ରଚାର କରିବା ପାଇଁ ତା ନିଜସ୍ୱ ଅର୍ଥ ଏଠାରେ ବିନିଯୋଗ କରିପାରିବ ନାହିଁ। ଧାର୍ମିକ ଅନୁଷ୍ଠାନମାନଙ୍କର ସ୍ଥାପନା କରିବା ପାଇଁ ହେଲେ, ପରିଚାଳନା କରିବା ପାଇଁ ହେଲେ ଧାର୍ମିକ ଗୋଷ୍ଠୀମାନଙ୍କୁ କ'ଣ କରାଯାଇଛି? କିଛି ଅଧିକାର ଦିଆଯାଇଛି ଯେ ସେମାନେ ସେଇ ଧାର୍ମିକ ଅନୁଷ୍ଠାନକୁ ବା ସେମାନେ କିପରି ଭାବରେ ତାକୁ ପରିଚାଳନା କରିବେ, ସ୍ଥାପନା କରିବେ, ସେଥିପ୍ରତି ତାଙ୍କୁ ଗୋଟେ ଅଧିକାର ଦିଆଯାଇଛି। ଏ ଯେଉଁ ଚାରି ଗୋଟି ପଏଣ୍ଟ ରହିଛି ଭାରତ ସମ୍ବିଧାନର ତୃତୀୟ ଭାଗରେ, ଏହା କ'ଣ ସୂଚାଇ ଦେଉଛି ନା ହିନ୍ଦୁ ଟ୍ରଷ୍ଟ, ମୁସଲିମ ଟ୍ରଷ୍ଟ, ଶିଖ ଗୁରୁଦ୍ୱାରର ପରିଚାଳନା, ପ୍ରଶାସନିକ ଦାୟିତ୍ୱ ବହନ କରିବା ପାଇଁ ଧାର୍ମିକ ଗୋଷ୍ଠୀମାନଙ୍କୁ ସମ୍ବିଧାନ ଏଠାରେ ସୁଯୋଗ ମଧ୍ୟ ପ୍ରଦାନ କରିଛି ବା ସୁଯୋଗ ଦେଇଛି। ଧର୍ମ ନିରପେକ୍ଷତା ଦୁଇଟି ଭିନ୍ନ ବିଷୟ ଉପରେ ପର୍ଯ୍ୟବେସିତ। ଗୋଟିଏ ହେଉଛି ନୀତି, ଅନ୍ୟଟି ହେଉଛି ଆଦର୍ଶ। ଏଇ ମନେ ରଖିଥାନ୍ତୁ ଯେ ଧର୍ମ ନିରପେକ୍ଷତା ଦୁଇଟି ଭିନ୍ନ ବିଷୟ ଉପରେ ପର୍ଯ୍ୟବେସିତ। ଗୋଟିଏ ହେଉଛି ନୀତି, ଅନ୍ୟଟି ହେଲା କ'ଣ? ଆଦର୍ଶ। ବହୁଧର୍ମୀୟ ସମାଜରେ ଏହା ଆଧୁନିକ ରାଷ୍ଟ୍ରର ଏକ ନୀତି ବା କୌଶଳ। ସରକାର ସମସ୍ତ ନାଗରିକମାନଙ୍କ ପ୍ରତି ସମ ଆଚରଣ ପ୍ରଦର୍ଶନ କରିବା ଆବଶ୍ୟକ, ଯାହାକି ଆମେ ପୂର୍ବରୁ ଆଲୋଚନା କଲେ। ସରକାର କ'ଣ କରିବ ନା ସମସ୍ତ ନାଗରିକମାନଙ୍କ ପ୍ରତି ସବୁବେଳେ ପାଇଁ ସମାନ ଆଚରଣ ପରିଦର୍ଶନ କରିବା ବା ପ୍ରଦର୍ଶନ କରିବା ଆବଶ୍ୟକ, ଯାହାକି ଆମକୁ ଅଧିକାର ଦିଆଯାଇଛି। ସମାନତା ଅଧିକାର ଧାରା 14ରୁ ଧାରା 17। ଏଥିରେ ଧାରା 14ରୁ ଧାରା 17ରେ କ'ଣ ରହିଛି ନା ସମାନତା ଅଧିକାର ରହିଛି। ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ରହିଛି କେଉଁଥିରେ ନା ଧାରା 29ରୁ ଧାରା 30। ଏହି ସମାନତା ଅଧିକାର ଓ ସାଂସ୍କୃତିକ ଶିକ୍ଷାଗତ ଅଧିକାର ଯଥେଷ୍ଟ ଭାବରେ ଧର୍ମ ନିରପେକ୍ଷ ଚିନ୍ତାଧାରାକୁ ସ୍ୱୀକୃତି ପ୍ରଦାନ କରିବା ସଙ୍ଗେ ସଙ୍ଗେ ଭାରତର ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କୁ ମଧ୍ୟ, ଯେଉଁମାନେ ସମ୍ପ୍ରଦାୟ ତାଙ୍କର କ'ଣ ରହିଲେ ନା ସଂଖ୍ୟାଲଘୁ ରହିଲେ, ସେମାନଙ୍କୁ, ସେଇ ସମ୍ପ୍ରଦାୟ ଗୁଡ଼ିକୁ ସାଂସ୍କୃତିକ କ୍ଷେତ୍ରରେ ଏବଂ ଶିକ୍ଷାଗତ ଅଧିକାରକୁ ଯେଉଁ ସୁରକ୍ଷା ମଧ୍ୟ ପ୍ରଦାନ କରୁଛି। ସବୁ ସମ୍ପ୍ରଦାୟ ଗୁଡ଼ିକ ତ ସଂଖ୍ୟା ଗରିଷ୍ଠ ନୁହନ୍ତି, କିଛି ସଂଖ୍ୟା ଲଘୁ ମଧ୍ୟ ଅଛନ୍ତି।
ଯେଉଁମାନଙ୍କର ସମ୍ପ୍ରଦାୟର ସଂଖ୍ୟା ଲଘୁ, ସେମାନଙ୍କୁ ଏଇ ଧର୍ମ ନିରପେକ୍ଷ ଚିନ୍ତାଧାରା କ'ଣ କରିଥାଏ? ସ୍ୱୀକୃତି ପ୍ରଦାନ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ସାଂସ୍କୃତିକ କ୍ଷେତ୍ରରେ ଆଉ ଶିକ୍ଷାଗତ ଅଧିକାରକୁ ତାଙ୍କର ସୁରକ୍ଷା ପ୍ରଦାନ ମଧ୍ୟ କରୁଛି। ଏହି ପ୍ରକାରର ମାନବଧର୍ମୀ ଧର୍ମ ନିରପେକ୍ଷତା କେବଳ ଭାରତରେ ହିଁ ଦେଖାଦେଇଥାଏ। ଭାରତ ହେଉଛି ଏକ ଉଦାରବାଦୀ, ଗଣତାନ୍ତ୍ରିକ, ଧର୍ମ ନିରପେକ୍ଷ ରାଷ୍ଟ୍ର। ଏହା ଧର୍ମ ନିରପେକ୍ଷତାର ନିମ୍ନଲିଖିତ ଅତ୍ୟାବଶ୍ୟକୀୟ ନୀତିଗୁଡ଼ିକୁ ସବୁବେଳ ପାଇଁ ଅନୁସରଣ କରେ। କେଉଁ କେଉଁ ନୀତି ନା ସ୍ୱତନ୍ତ୍ରତାର ନୀତି, ସମାନତାର ନୀତି, ନିରପେକ୍ଷତାର ନୀତି। ଭାରତ କ'ଣ କରିଥାଏ ନା ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବାରୁ ସେ କ'ଣ କରିଥାଏ ନା ଧର୍ମ ନିରପେକ୍ଷତାର ଏଇ ଯେଉଁ ତିନି ଗୋଟି ଅତ୍ୟାବଶ୍ୟକୀୟ ନୀତି ରହିଛି, ତାକୁ ସେ କ'ଣ କରେ? ଅନୁସରଣ କରେ। ସ୍ୱତନ୍ତ୍ରତାର ନୀତି କହିଲେ କ'ଣ ନା ଯେକୌଣସି ଧର୍ମକୁ ଅବଲମ୍ବନ କରିବା, ଏହା ହେଉଛି ସ୍ୱତନ୍ତ୍ରତାର ନୀତି। ସମାନତାର ନୀତି ହେଉଛି ଯେ କୌଣସି ଧର୍ମ ପ୍ରତି ରାଷ୍ଟ୍ରୀୟ ପୃଷ୍ଠପୋଷକତା ରହିବ ନାହିଁ ଏବଂ ସବୁ ଧର୍ମ ପ୍ରତି ସମଦୃଷ୍ଟି ପ୍ରଦର୍ଶନ କରାଯିବ। ଏହା ହେଉଛି କ'ଣ? ସମାନତା। ସବୁ ଧର୍ମ ପ୍ରତି ଏଠାରେ ସମଦୃଷ୍ଟି ଦିଆଯାଉଛି। ନିରପେକ୍ଷତା ନୀତି କହିଲେ କ'ଣ ନା ରାଷ୍ଟ୍ର ସମସ୍ତ ଧର୍ମୀୟ ବିଶ୍ୱାସ, ସଂଗଠନ ଓ ଗୋଷ୍ଠୀର କାର୍ଯ୍ୟକଳାପରୁ ସମଦୂରତ୍ୱ ବଜାଇ ରଖିବ। ଏହା ହେଉଛି ନିରପେକ୍ଷତା ନୀତି। ରାଷ୍ଟ୍ର କ'ଣ କରିବ? ସମସ୍ତ ଯେଉଁ ଧର୍ମୀୟ ବିଶ୍ୱାସ ରହିଛି, ଧର୍ମୀୟ ସଂଗଠନ ରହିଛି ବା ଗୋଷ୍ଠୀର କାର୍ଯ୍ୟକଳାପକୁ ସେ ସବୁବେଳ ପାଇଁ ସମଦୂରତ୍ୱ, ସବୁ ଧର୍ମଠାରୁ ସେ କ'ଣ କରିଥିବ ନା ସମଦୂରତ୍ୱ ବଜାଇ ରଖିବ। ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଭାରତରେ ଏଇ ଧର୍ମ ନିରପେକ୍ଷତାକୁ ସବୁବେଳ ପାଇଁ ପ୍ରୋତ୍ସାହିତ କରିଥାଏ। ସର୍ଟ କୋଶ୍ଚିନ୍ ଆସିପାରେ, ମନେ ରଖିଥାନ୍ତୁ। ଜନପ୍ରତିନିଧି ଆଇନ 1951 ଅନୁଚ୍ଛେଦ 123(3) ଅନୁଯାୟୀ ଧର୍ମ ଓ ଜାତି ଭିତ୍ତିରେ ଭୋଟଦାତାମାନଙ୍କୁ ଭୋଟ ଦେବା କିମ୍ବା ନ ଦେବା ପାଇଁ ପ୍ରବର୍ତ୍ତାଇବା, ଏହା ହେଉଛି ଏକ ଦଣ୍ଡନୀୟ ଅପରାଧ। କେଉଁ ଧାରା ଅନୁସାରେ ନା ଜନପ୍ରତିନିଧି ଆଇନ 1951 ଅନୁଚ୍ଛେଦ 123(3) ଅନୁଯାୟୀ ଧର୍ମ ଭିତ୍ତିରେ ବା ଜାତି ଭିତ୍ତିରେ କେବେ ହେଲେ ଭୋଟଦାତାମାନଙ୍କୁ ଭୋଟ ଦେବା ପାଇଁ କିମ୍ବା ଭୋଟ ନ ଦେବା ପାଇଁ ଏଇ ଯେଉଁ ପ୍ରବର୍ତ୍ତାଇବା, ତାହା ହେଉଛି ଏକ ଦଣ୍ଡନୀୟ ଅପରାଧ। ଏଣୁ ଭାରତରେ ଧର୍ମ ନିରପେକ୍ଷତା ଓ ବ୍ୟକ୍ତିର ଧାର୍ମିକ ସ୍ୱାଧୀନତାକୁ ଏକତ୍ର ଭାବରେ ଗତି କରିଥାନ୍ତି। ଭାରତୀୟ ଧର୍ମ ନିରପେକ୍ଷତା ନିମ୍ନଲିଖିତ ତିନୋଟି ମୌଳିକ ଉପାଦାନ ଉପରେ ପର୍ଯ୍ୟବେସିତ। ପ୍ରଥମଟି ହେଉଛି ଧର୍ମଭିତ୍ତିକ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାଖ୍ୟାନ କରିବା ସହ ଏକ ଧର୍ମ ନିରପେକ୍ଷ, ଉଦାରବାଦ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ନିଶ୍ଚିତ କରିବା। 2 ନମ୍ବର ପଏଣ୍ଟ ହେଉଛି ଧର୍ମ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିର ଏକ ବ୍ୟକ୍ତିଗତ ବ୍ୟାପାର ଓ ରାଷ୍ଟ୍ରର ଏଥିରେ କୌଣସି ଭୂମିକା ନାହିଁ ବୋଲି ଘୋଷଣା କରିବା। 3 ନମ୍ବର ପଏଣ୍ଟ ହେଉଛି ଯେ ଦେଶର ଏକତା ଓ ଅଖଣ୍ଡତାର ସୁରକ୍ଷା ସହ ବ୍ୟକ୍ତିମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ ଦୃଢ଼ ନିଶ୍ଚିତ କରିବା ଏବଂ ଜାତି, ଧର୍ମ, ବର୍ଣ୍ଣ, ରଙ୍ଗ, ଭାଷା, ଜନ୍ମସ୍ଥାନ ଇତ୍ୟାଦି ନିର୍ବିଶେଷରେ ସମସ୍ତ ନାଗରିକଙ୍କୁ ସମାନତା ପ୍ରଦାନ କରିବା। ଭାରତୀୟ ଏଇ ଯେଉଁ ଧର୍ମ ନିରପେକ୍ଷତା ରହିଛି, ତାର ପୁଣି ତିନି ଗୋଟି ମୌଳିକ ଉପାଦାନ ରହିଛି, ଯେ ତିନି ଗୋଟି ମୌଳିକ ଉପାଦାନ ଉପରେ ହିଁ ଏଇ ଭାରତୀୟ ଧର୍ମ ନିରପେକ୍ଷତା ପର୍ଯ୍ୟବେସିତ। ଏଠାରେ କୁହାଯାଇଛି ଯେ ଯେଉଁ ଧର୍ମଭିତ୍ତିକ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ହେଲେ ଏକ ଧର୍ମ ନିରପେକ୍ଷ, ଉଦାରବାଦ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ପ୍ରଥମେ ନିଶ୍ଚିତ କରିବା। ଧର୍ମ ସମ୍ପୂର୍ଣ୍ଣ ଭାବରେ ହେଉଛି କ'ଣ? ବ୍ୟକ୍ତିର ବ୍ୟକ୍ତିଗତ କଥା, ରାଷ୍ଟ୍ର ଏଥିରେ କୌଣସି ପ୍ରକାର ଭୂମିକା ଗ୍ରହଣ କରିନଥାଏ। ଦେଶର ଏକତା, ଅଖଣ୍ଡତା କିପରି ଭାବରେ ସୁରକ୍ଷାର ସହ ବ୍ୟକ୍ତିମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ ସୃଷ୍ଟି ହେବ, ସେଥିପାଇଁ ଜାତି, ଧର୍ମ, ରଙ୍ଗ, ବର୍ଣ୍ଣ, ଭାଷା, ଜନ୍ମସ୍ଥାନ ଇତ୍ୟାଦି ନିର୍ବିଶେଷରେ ସମସ୍ତ ନାଗରିକଙ୍କୁ ଏଠାରେ ସମାନତା ପ୍ରଦାନ କରାଯାଉଛି, ଯାହାଫଳରେ କି କ'ଣ ହେବ? ଦେଶର ଏକତା ଆଉ ଅଖଣ୍ଡତା ସବୁବେଳ ପାଇଁ ବଜାୟ ରହିପାରିବ। ଭାରତର ଏଇ ଯେଉଁ ଧର୍ମ ନିରପେକ୍ଷ ବ୍ୟବସ୍ଥା, ଯାହାକି ସମସ୍ତ ଧର୍ମ ପ୍ରତି ଏଠାରେ ସମ୍ମାନଜନକ ବା ଶାନ୍ତିପୂର୍ଣ୍ଣ ଉଦାସୀନତା ଏଠାରେ ପ୍ରଦର୍ଶନ କରିଥାଏ। ମୌଳିକବାଦ ତତ୍ତ୍ୱ ଓ ଧର୍ମୀୟ ସାମ୍ପ୍ରଦାୟିକ ଠାରୁ ସାମ୍ପ୍ରଦାୟିକତା ଠାରୁ ସତର୍କତା ଓ ସମଦୂରତା ମଧ୍ୟ ଏଠାରେ ବଜାୟ ରହିଥାଏ। ଏଣୁ ଭାରତରେ ଧର୍ମ ନିରପେକ୍ଷତାକୁ ଉଭୟ ଆଦର୍ଶ ଓ ବାସ୍ତବତା ରୂପରେ ଗ୍ରହଣ କରାଯାଇଛି। କାହିଁକି ନା ଏଠାରେ କ'ଣ କରାଯାଇଛି ନା ସମସ୍ତ ଧର୍ମ ପ୍ରତି, ଭାରତବର୍ଷରେ ସମସ୍ତ ଧର୍ମ ପ୍ରତି ଏଠାରେ ସମ୍ମାନ ପ୍ରଦର୍ଶନ କରାଯାଉଛି। ସେମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ କିପରି ଭାବରେ ସବୁ ଧର୍ମକୁ ଏକତା ଦିଆଯାଉଛି, ସମ ଦୂରତ୍ୱ ମଧ୍ୟ ବଜାୟ ରଖାଯାଉଛି। ସେଥିପାଇଁ ଉଭୟ ଆଦର୍ଶ ଓ ବାସ୍ତବତା ରୂପରେ ଏଠାରେ ଭାରତରେ ଧର୍ମ ନିରପେକ୍ଷତାକୁ ଗ୍ରହଣ କରାଯାଇଛି। ଭାରତୀୟ ଧର୍ମ ନିରପେକ୍ଷତା ସବୁ ଧର୍ମ ପ୍ରତି ସମାନ ଆଦର, ସବୁ ଧର୍ମର ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଆନ୍ତଃଧର୍ମୀୟ ସହନଶୀଳତା ଉପରେ ବିଶ୍ୱାସ କରେ, ଯାହାକି ପୂର୍ବରୁ ମୁଁ ଏବେ ଏସବୁ କଥା ଆଲୋଚନା କଲି। ଏହା ମଧ୍ୟ ଯଥେଷ୍ଟ ନୁହେଁ ଯେ, କାରଣ ଧର୍ମ ନିରପେକ୍ଷତା ଆଉ କିଛି ଅଧିକ ମାତ୍ରାରେ ସୂଚାଇଥାଏ। ଯଦି ଧର୍ମଗୁଡ଼ିକ କୌଣସି ସ୍ଥଳେ ଜାତୀୟ ଏକତା ଓ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରନ୍ତି, ତେବେ ଭାରତୀୟ ଧର୍ମ ନିରପେକ୍ଷତା ନୀତିଗତ ହସ୍ତକ୍ଷେପ ପାଇଁ ଅନୁମତି ପ୍ରଦାନ କରିଥାଏ। ଏଣୁ ପ୍ରତ୍ୟେକ ଧର୍ମର ପ୍ରତ୍ୟେକ ଦିଗ ପ୍ରତି ସମାନ ଆଦର ପ୍ରଦର୍ଶନ କରିବା ଏକ ଧର୍ମନିରପେକ୍ଷ ରାଷ୍ଟ୍ରର ଅର୍ଥକୁ ବୁଝାଏ ନାହିଁ। ଏଠାରେ କୁହାଗଲା ଯେ ଭାରତୀୟ ଯେଉଁ ଧର୍ମନିରପେକ୍ଷତା ରହିଛି, ଏହା କ'ଣ କରିଥାଏ? ସବୁ ଧର୍ମ ପ୍ରତି ସମାନ ଆଦର ପ୍ରଦର୍ଶନ କରିଥାଏ, ସବୁ ଧର୍ମର ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିଥାଏ। ଏ କଥା କେବଳ ଯଥେଷ୍ଟ ନୁହେଁ, କାହିଁକି ନା ଧର୍ମ ନିରପେକ୍ଷତା ଆଉ ଅଧିକ କିଛି ସୂଚାଇଥାଏ। ଯଦି ଧର୍ମଗୁଡ଼ିକ କୌଣସି କ୍ଷେତ୍ରରେ ଜାତୀୟ ଏକତା ବା ଯେଉଁ ତା'ର ଜାତିର ଅଖଣ୍ଡତା ରହିଛି ତାକୁ ଭଙ୍ଗ ହେଲା ବା ସେଥିପ୍ରତି ବିପଦ ସୃଷ୍ଟି କରିଥାନ୍ତି, ଏଇ ଯେଉଁ ଭାରତୀୟ ଧର୍ମ ନିରପେକ୍ଷତା କ'ଣ କରିଥାଏ? ନୀତିଗତ ଭାବରେ ସେସବୁର ହସ୍ତକ୍ଷେପ ପାଇଁ ଅନୁମତିକୁ ପ୍ରଦାନ କରିଥାଏ। ଏଥିପାଇଁ ପ୍ରତ୍ୟେକ ଧର୍ମର ଯେଉଁ ପ୍ରତ୍ୟେକ ଦିଗ ରହିଛି ତା ପ୍ରତି ଯେଉଁ ସମାନ ଆଦର ପ୍ରଦର୍ଶନ କରିବା, ଯେଉଁ କୁହାଯାଇଛି ସବୁ ଧର୍ମ ପ୍ରତି ସମାନ ଆଦର ପ୍ରଦର୍ଶନ କରିବା, ଏହା ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରର ଅର୍ଥକୁ ଏହା କେବେ ହେଲେ ବୁଝାଏ ନାହିଁ। ଧର୍ମ ନିରପେକ୍ଷତା ସମ୍ପର୍କରେ ତୀବ୍ର ସମାଲୋଚନା ମଧ୍ୟ କରାଯାଇଛି। ଯେଉଁ ଭାରତୀୟ ଧର୍ମ ନିରପେକ୍ଷତା ରହିଛି ସେଥିପ୍ରତି କିଛି ସମାଲୋଚନା ମଧ୍ୟ ରହିଛି। ପ୍ରଥମରେ ହେଉଛି ଯେ କୁହାଯାଇଛି ଯେ ଧର୍ମ ନିରପେକ୍ଷତାକୁ ଧର୍ମ ବିରୋଧୀ ରୂପରେ ଏଠାରେ ଗ୍ରହଣ କରାଯାଇଛି। କିନ୍ତୁ ଧର୍ମ ନିରପେକ୍ଷତା ଧର୍ମର କେବେ ହେଲେ ବିରୋଧୀ ନୁହେଁ, ଏହା ଠିକ୍ ନୁହେଁ। ଧର୍ମ ନିରପେକ୍ଷତା ଆନୁଷ୍ଠାନିକ ଧର୍ମୀୟ ଆଧିପତ୍ୟକୁ ବିରୋଧ କରେ, କିନ୍ତୁ ଏହା କେବେ ହେଲେ ଧର୍ମର ବିରୋଧୀ ନୁହେଁ। ମନେ ରଖିଥାନ୍ତୁ ଯେ ଧର୍ମ ନିରପେକ୍ଷତା କ'ଣ କରିଥାଏ? ଆନୁଷ୍ଠାନିକ ଯେଉଁ ଧାର୍ମୀୟ ଆଧିପତ୍ୟ ରହିଛି ତାକୁ ସେ ବିରୋଧ କରେ, କିନ୍ତୁ ଧର୍ମକୁ କେବେ ହେଲେ ବିରୋଧ କରେ ନାହିଁ, ଧର୍ମର ବିରୋଧୀ ନୁହେଁ। ଏହା ମଧ୍ୟ ଯୁକ୍ତି କରାଯାଏ ଯେ ଧର୍ମ ନିରପେକ୍ଷତା ଧର୍ମୀୟ ପରିଚୟ ପ୍ରତି ଭୟ ସୃଷ୍ଟି କରେ। ଏହା ଆଗରୁ ଦର୍ଶାଯାଇଛି ଯେ ଧର୍ମ ନିରପେକ୍ଷତା ଧର୍ମୀୟ ସ୍ୱାଧୀନତା ଓ ସମାନତାକୁ ପ୍ରୋତ୍ସାହିତ କରିଥାଏ। ଧର୍ମ ନିରପେକ୍ଷତା ବରଂ ଭୟ ସଞ୍ଚାର ନ କରି ଧର୍ମୀୟ ପରିଚୟ ପ୍ରତି ସୁରକ୍ଷା ପ୍ରଦାନ କରିଥାଏ। ନେକ୍ସଟ ପଏଣ୍ଟ ହେଉଛି ଧର୍ମ ନିରପେକ୍ଷତାର ଖ୍ରୀଷ୍ଟ ଧର୍ମ ସହ ସଂଶ୍ଳିଷ୍ଟ, ଯାହା ଭାରତୀୟ ବ୍ୟବସ୍ଥା ପ୍ରତି ଏହା ହେଉଛି ଏକ ଅନୁପଯୋଗୀ। ପାଶ୍ଚାତ୍ୟ ଚିନ୍ତାଧାରାରେ ଧର୍ମ ନିରପେକ୍ଷତାର କେନ୍ଦ୍ରବିନ୍ଦୁ ହେଲା କ'ଣ? ଚର୍ଚ୍ଚ। ଚର୍ଚ୍ଚ ଠାରୁ ପୁଣି ରାଷ୍ଟ୍ରର ପୃଥକୀକରଣ। କିନ୍ତୁ ଭାରତର ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତ ଧର୍ମୀୟ ସମ୍ପ୍ରଦାୟମାନଙ୍କ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହେଉଛି କ'ଣ ଭାରତର ଧର୍ମ ନିରପେକ୍ଷତାର ମୁଖ୍ୟ ଉଦ୍ଦେଶ୍ୟ। କିପରି ଭାବରେ ସମସ୍ତ ଧର୍ମରେ ସମ୍ପ୍ରଦାୟ ଗୁଡ଼ିକରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଏହା ଦମନମୂଳକ ଓ ଧାର୍ମିକ ସ୍ୱାଧୀନତାରେ ବ୍ୟାଘାତ ସୃଷ୍ଟି କରେ। ଭାରତୀୟ ଧର୍ମ ନିରପେକ୍ଷତା କ'ଣ କରିଥାଏ ନା ଦମନମୂଳକ ଆଉ ଯେଉଁ ଧାର୍ମିକ ସ୍ୱାଧୀନତା ରହିଛି ସେଥିରେ ପୁଣି ବ୍ୟାଘାତ ସୃଷ୍ଟି କରେ। ଏଥିରେ ସତ୍ୟତା ନାହିଁ। ଭାରତୀୟ ଧର୍ମ ନିରପେକ୍ଷତା ଧର୍ମ ସଂକ୍ରାନ୍ତୀୟ ଯେଉଁ ବ୍ୟାପାର ରହିଛି ସେଥିରେ ହସ୍ତକ୍ଷେପ ନ କରିବା ଚିନ୍ତାଧାରାକୁ ଗ୍ରହଣ କରିନାହିଁ, ବରଂ ଏହା ରାଷ୍ଟ୍ରର ସମର୍ଥିତ ଧାର୍ମିକ ସଂସ୍କାରକୁ ଏଠାରେ ଅନୁମତି ଦେଇଛି ଯେ ସବୁ ଧର୍ମକୁ କିପରି ଭାବରେ ସ୍ୱାଧୀନତା ପ୍ରଦର୍ଶନ କରାଯିବ, ସବୁ ଧର୍ମର ସ୍ୱାଧୀନତା ରହିଛି, ସବୁ ଧର୍ମଠାରୁ ସମାନତା ମଧ୍ୟ ବଜାୟ ରଖାଯାଉଛି।
ସମସ୍ତ ଧର୍ମଠାରୁ ନୀତିଗତ ଦୂରତା ରକ୍ଷା କରିବା ଅର୍ଥ ହେଲା କ'ଣ? କେତେକା ଯେଉଁ କୁହାଯାଇଛି, ଯଦି କୁହାଗଲା ସବୁ ଧର୍ମଠାରୁ ନୀତିଗତ ମାତ୍ରାରେ ଦୂରତା ରକ୍ଷା କରିବା, ତାହେଲେ କିଛି କ୍ଷେତ୍ରରେ ହସ୍ତକ୍ଷେପ ନ କରିବା ବା ଆବଶ୍ୟକ ସ୍ଥଳେ ହସ୍ତକ୍ଷେପ କରିବା, କିନ୍ତୁ ସବୁ କ୍ଷେତ୍ରରେ ହସ୍ତକ୍ଷେପ କରିବା ନାହିଁ। ଏଇ ଯେଉଁ ହସ୍ତକ୍ଷେପ କଥା କୁହାଗଲା, ଏହା ହେଉଛି କ'ଣ? ଦମନମୂଳକ ହସ୍ତକ୍ଷେପକୁ କେବେ ହେଲେ ବୁଝାଏ ନାହିଁ। ନେକ୍ସଟ ପଏଣ୍ଟ ହେଉଛି, ଧର୍ମ ନିରପେକ୍ଷତା ବ୍ୟାପକତା ଦୃଷ୍ଟିରୁ ବହୁତ କାର୍ଯ୍ୟ କରିବାକୁ ଚାହେଁ, କିନ୍ତୁ ପ୍ରକୃତରେ କିଛି କରିପାରେ ନାହିଁ। ଅତ୍ୟଧିକ ଧାର୍ମିକ ବିଭେଦ ଥିବା ଲୋକମାନେ ଶାନ୍ତି ଓ ସୌହାର୍ଦ୍ଦ୍ୟରେ ଏକତ୍ର ବସବାସ କରିପାରନ୍ତି ନାହିଁ। ଏହା ହେଉଛି ଏକ ଭ୍ରାନ୍ତ ଧାରଣା। କାହିଁକି ନା ଆମେ ପୂର୍ବରୁ ଆଲୋଚନା କରିସାରିଛେ ଯେ ଧର୍ମ ନିରପେକ୍ଷତାରେ ଏଠାରେ ସମସ୍ତେ ଧାର୍ମିକ ସମ୍ପ୍ରଦାୟ ଗୁଡ଼ିକ ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ କରିଥାନ୍ତି। ସେଥିପାଇଁ ଏ ଯେଉଁ କୁହାଯାଇଛି ଯେ ସେମାନେ ଶାନ୍ତି ଓ ସୌହାର୍ଦ୍ଦ୍ୟରେ ଏକତ୍ର ବସବାସ କରିପାରନ୍ତି ନାହିଁ, ଏହା ହେଉଛି କ'ଣ? ଏକ ଭ୍ରାନ୍ତ ଧାରଣା, ଏହା ହେଉଛି ଭୁଲ। ଭାରତୀୟ ସଭ୍ୟତା ଓ ଅଟୋମାନ ସାମ୍ରାଜ୍ୟରେ ଇତିହାସରୁ ଏହି ପ୍ରକାର ଏକତ୍ର ସହାବସ୍ଥାନର ପ୍ରମାଣ ମଧ୍ୟ ମିଳିଛି। ଇଏ ହେଉଛି ଭାରତୀୟ ଯେଉଁ ଧର୍ମନିରପେକ୍ଷତା କଥା କୁହାଗଲା, ଏଥିରେ କେତେକ ତୀବ୍ର ସମାଲୋଚନା କରିଛନ୍ତି, ଯାହାର ଏ ପାଞ୍ଚ ଗୋଟି ପଏଣ୍ଟ। ଏ ହେଉଛି ଧର୍ମ ନିରପେକ୍ଷତା ସମ୍ପର୍କରେ ଆଲୋଚନା। ଏଠାରେ ସଂକ୍ଷିପ୍ତ ସୂଚନା ରହିଛି, ଯାହାକି ଆମେ ପୂର୍ବରୁ ଆଲୋଚନା କରିସାରିଛେ, ସେ ସମସ୍ତର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଏଠାରେ ଦିଆଯାଇଛି, ଆପଣ ସମସ୍ତେ ଦେଖିବେ। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ସମସ୍ତ ମଧ୍ୟ ଆଲୋଚନା କରିବା। ଆଜିର ଆଲୋଚନାଟିକୁ ତାହେଲେ ଆମେ ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର ମଧ୍ୟ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣ ସମସ୍ତେ ଜଏନ୍ କରିପାରିବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ପଚାରନ୍ତୁ। Thank you.